ବାଲେଶ୍ୱର ଜିଲ୍ଲା ନୀଳଗିରି ବାଉଁଶ ବଣିଆ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ବିବାହ ଉତ୍ସବ ରିସେପ୍ସନ ଅବସରରେ ମାଧପୁର ଗ୍ରାମର ମହେନ୍ଦ୍ର ପଣ୍ଡିତ ପୁଅ ଲଲିତ କିଶୋର ପଣ୍ଡିତଙ୍କର ରିସେପ୍ସନରେ ନବବଧୂ ଶୁଭସ୍ମିତା ସେଠୀ ଆନୁଷ୍ଠାନିକ ଭାବରେ ଫିତା କାଟି ଶୁଭ ଉଦ୍ଘାଟନ କରି ବିବାହ ଉତ୍ସବ ରିସେପ୍ସନ ପବିତ୍ର ଦିନରେ ଏପରି ଜନକଲ୍ୟାଣ ତଥା ସମାଜରେ ନୂଆ ବାର୍ତ୍ତା ତଥା ଆଧୁନିକ ଯୁଗରେ ଏହା ଏକ ପ୍ରେରଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ମେଡିକାଲ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ ଅଧିକାରିଣୀ ସୁଚିସ୍ମିତା ମ୍ୟାଡାମ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ତଦାରଖ କରିଥିଲେ ଏବଂ ସଂଗଠନ ପକ୍ଷରୁ ସଭାପତି ନୀରଜ ଶଙ୍କର ଦାସ, ସମାଜସେବୀ ବିକାଶ ସାହୁ, ଅଧ୍ୟାପକ ପ୍ରଶାନ୍ତ ବେହେରାଙ୍କ ସହ ଦେବାଶିଷ ପାଣି, ଲିପିକ ପଣ୍ଡିତ, ସମ୍ବିତ ଗିରି, ରଞ୍ଜିତ ପଣ୍ଡିତ, କରୁଣାକର ମିଶ୍ର, ଗୋପୀନାଥ ସେଠୀ, ସୁନୀଲ ଘଡ଼େଇ, ପଙ୍କଜ ବେହେରା, ପିଣ୍ଟୁ ରାଉତଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ଆଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।